ଅକ୍ଟୋବର 9, 2024 ଏମିତି ଗୋଟେ ଦିନ, ଆମେ କେବେ ବି ଚାହିଁବାନି ଏମିତିଆ ଦିନ ଆମ ଜୀବନରେ ଆସୁ, କାହିଁକିନା ଆମ ଗହଣରେ ଆଜି ଆଉ ନାହାନ୍ତି ରତନ ଟାଟା, ଯିଏକି ଆମ ଦେଶର ଟାଟା ଗ୍ରୁପ୍ସ ବା ଟାଟା କମ୍ପାନୀର ଚେୟାରମ୍ୟାନ୍ ରହିସାରିଛନ୍ତି। ଆପଣମାନେ ଲୁଣରୁ ଷ୍ଟାର୍ଟ କରିକି, ଛୁଞ୍ଚିରୁ ଷ୍ଟାର୍ଟ କରିକି ଆକାଶ ଯାଏ ଯେକୌଣସି ଜାଗାରେ କୌଣସି ବି ଜିନିଷ ୟୁଜ୍ କରିଥିବେ, ଆପଣ ନିହାତି ଟାଟାର ପ୍ରଡ଼କ୍ଟ ବିଷୟରେ ଅବଗତ ଥିବେ। ଯେମିତିକି ଆପଣମାନଙ୍କର ଟିସିଏସ୍ରୁ ଷ୍ଟାର୍ଟ କରିକି ଟାଟା ଷ୍ଟିଲ୍, ଟାଟା ଷ୍ଟିଲ୍ରୁ ଷ୍ଟାର୍ଟ କରିକି ଟାଟା ମୋଟର, ଟାଟାର ଜାଗୁଆର ଲ୍ୟାଣ୍ଡ ରୋଭର, ଟାଟାର ଆପଣମାନଙ୍କର ଟାଟା ମୋଟର୍ସ ଆପଣ ଦେଖିପାରିବେ, ଟାଟା ଭେହିକିଲ୍ସ, ଟାଟାର ଆପଣଙ୍କର ପାୱାର, ଟାଟା ପାୱାର ତ ଏବେ ଓଡ଼ିଶାରେ ସବୁ ଜାଗାରେ ଆପଣ ଦେଖୁଥିବେ, ଟାଟା କ୍ୟାପିଟାଲ, ଟାଟାର ଆପଣମାନଙ୍କର ତନିଷ୍କ, ଆପଣଙ୍କର ଜୁଏଲାରୀ ସେକ୍ଟର ହଉ, ୱେଷ୍ଟ ସାଇଡ଼୍ ଆପଣମାନଙ୍କର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହଉ, କିମ୍ବା ଆପଣମାନଙ୍କର ଆଭିଏସନ୍ ସେକ୍ଟରରେ ଏୟାର ଏସିଆ କଥା ହଉ, କିମ୍ବା ଭିସ୍ତାରା କଥା ହଉ, ଟାଟା ସ୍କାଏ କଥା ହଉ, ଛୋଟବେଳେ ଆପଣମାନେ ନିହାତି ଟାଟା ସ୍କାଏର ଆଡ଼ଭର୍ଟାଇଜମେଣ୍ଟ କେବେ ନା କେବେ ଦେଖିଥିବେ, ଆଉ ଟାଟା ଇଣ୍ଡଷ୍ଟ୍ରି କଥା ହଉ, ଏମିତି କିଛି ଜିନିଷ ନାହିଁ ଯେଉଁଥିରେ କି ଆମେ ଇଣ୍ଡଲ୍ଜ ନାହାନ୍ତି ଟାଟା ଗ୍ରୁପ୍ ସହିତ। ତ ଏଇସବୁ ଜିନିଷର ଗ୍ରୋଥରେ ରତନ ଟାଟାଙ୍କର କେମିତି ରୋଲ୍ ଥିଲା? ତାଠୁ ବଡ଼ ଜିନିଷ ହେଉଛି, ବିଜନେସ୍ରୁ ବଡ଼ ଭାବୁଥିବା ଜିନିଷକୁ ଦେଶ ପାଇଁ, ନେସନ୍ ବିଲ୍ଡିଂକୁ ଯେତେବେଳେ ସେ ଗୋଟେ ଲୋକ ଏମିତି ସ୍ୱପ୍ନ ନେଇକି ଆମ ଦେଶ ପାଇଁ ଆଗକୁ ବଢ଼ି ଚାଲିଥିଲା, ସେ ଲୋକଙ୍କର ଆଜି ଦେହାନ୍ତ ହେଇଛି। ତ ତାଙ୍କ ବିଷୟରେ ଜାଣିବା ଆମର ଗୋଟେ କର୍ତ୍ତବ୍ୟ ବନୁଛି। ତେଣୁ ଆପଣମାନଙ୍କ ପାଇଁ ମୁଁ କିଛି ଅପଡ଼େଟ୍ସ ନେଇକି ଆସିଛି। ରତନ ଟାଟାଙ୍କ ଲିଗାସି, ସେ ତାଙ୍କ ଜୀବନରେ ଏମିତି କିଛି କରିକି ଯାଇଛନ୍ତି ଯେଉଁ ଜିନିଷ କି ଆଜି ନୁହଁ, ଯୁଗ ଯୁଗ ଧରିକି ଆମର ଯେକୌଣସି ବୟସର ଲୋକମାନେ ହୁଅନ୍ତୁ, ତାଙ୍କୁ ସବୁବେଳେ ଇନ୍ସପାୟାର କରି ଚାଲିବ। ସେଇ ଭିତରେ ଗୋଟେ କୋଟେସନ୍ ମୁଁ ଷ୍ଟାର୍ଟ କରିବି ତାଙ୍କ ଜୀବନକୁ। ସେ କୋଟେସନ୍ ହେଉଛି, "I don't believe in taking the right decision. I take the decision and then make it right." ୟାର ମିନିଂ ତ କହିବା କଥା ନୁହଁ, ଆପଣମାନେ ବୁଝିପାରୁଥିବେ। ତାପରେ ବି ଆଉ ଥରେ କହିଦେଉଛି କି ମୁଁ ଏମିତି ବିଶ୍ୱାସ କରେନି କି ମୁଁ ଠିକ୍ ଡିସିସନ୍ ନେବି। ମୁଁ ଏମିତି ଡିସିସନ୍ ନେବି, ଯେଉଁ ଡିସିସନ୍ ନେଇସାରିଲା ପରେ ମୁଁ ତାକୁ ଠିକ୍ ହିଁ କରିବି। I take decision, then make them right. ତ ୟା ସହିତ ଆମେ ତାଙ୍କ ଜୀବନକୁ ଟିକେ ଭିତରକୁ ଯିବା। ଜୀବନ ଭିତରକୁ ଯିବା ଆଗରୁ ରତନ ଟାଟା କିଏ ପ୍ରଶ୍ନ ଯଦି ଆସେ, ରତନ ଟାଟା କିଏ, ତାହେଲେ କିଛି ସର୍ଟରେ ମୁଁ ଯଦି ଆପଣମାନଙ୍କୁ କହିବି, ରତନ ଟାଟା ହେଉଛନ୍ତି ଜଣେ ଶିଳ୍ପପତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ଫିଲାନ୍ଥ୍ରୋପିଷ୍ଟ। ତାଙ୍କ ଜୀବନର ପଇସା ହେଉ, ତାଙ୍କର ଏନର୍ଜି ହେଉ, ତାଙ୍କ ଜୀବନର ମେଜର ଟାଇମ୍ ହେଉ, ସେ ସବୁବେଳେ ଲୋକମାନଙ୍କର ଭଲ କରିବା ପାଇଁ ବିତେଇଛନ୍ତି। ତାଙ୍କୁ କୁହାଯାଏ ଫିଲାନ୍ଥ୍ରୋପିଷ୍ଟ। ସେ ଟାଟା ଗ୍ରୁପ୍ ବା ଟାଟା ସନ୍ ଯେଉଁ କମ୍ପାନୀ ଅଛି, ସେଥିରେ ସେ ଅଲରେଡ଼ି ଚେୟାରମ୍ୟାନ୍ ରହିସାରିଛନ୍ତି। ତା ସହିତ ଟାଟା ଗ୍ରୁପକୁ ସେ ପୁରା ଦୁନିଆକୁ ସ୍ପ୍ରେଡ୍ କରିଛନ୍ତି। ଆପଣ ଯେତେବେଳେ ଦେଖିଲେ ଲ୍ୟାଣ୍ଡ ରୋଭର ଦେଖୁଛନ୍ତି, ଏଠି ଆପଣମାନଙ୍କର ଆମର ଟାଟା ମୋଟର୍ସକୁ ଦେଖୁଛନ୍ତି, ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଯାଇକି ତାକୁ ଲିଷ୍ଟ କରିବା, ଏମିତି ବହୁତ କିଛି ଜିନିଷ ଅଛି ଯେଉଁଥିରେ କି ରତନ ଟାଟାଙ୍କର ବହୁତ ବଡ଼ ରୋଲ୍ ଅଛି। କିନ୍ତୁ ତାଠୁ ସବୁଠୁ ବଡ଼ ଜିନିଷ ହେଉଛି ନା ତାଙ୍କର ଏଥିକ୍ସ, ତାଙ୍କର ମୋରାଲ, ତାଙ୍କର ଚିନ୍ତାଧାରା, ତାଙ୍କର ଭିଜନ। ସେ କେମିତି ବିଜନେସ୍ ସହିତ ଲିଡରସିପ୍କୁ ଆଗକୁ ନେଇକି ଯାଇଛନ୍ତି, କେମିତି ବିଜନେସ୍ରେ ଥିବା ଷ୍ଟାଫ୍ ଆଉ ଏମ୍ପ୍ଲୟୀମାନଙ୍କୁ ନେଇକି ତାଙ୍କର ବିହେଭିଅର ରହିଛି, ସେଇ ସବୁ ଜିନିଷ କେଉଁଠି ନା କେଉଁଠି ରତନ ଟାଟାଙ୍କୁ ସବୁବେଳେ ଅମର କରିକି ରଖିବ। କିନ୍ତୁ ଆଗକୁ ଯିବା ଆଗରୁ ମୁଁ ଟିକେ ଜଣେଇ ଦେଉଛି, ତାଙ୍କର ଏଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଟା ଗ୍ରୁପ୍ସ ଭିତରେ ଯେଉଁ କମ୍ପାନୀ ମାନେ ରହୁଛନ୍ତି, ଏଇ ସବୁ ଜିନିଷର ଷ୍ଟାର୍ଟ ହେଇଥିଲା 1868 ମସିହା ଜାମସେଦଜୀ ଟାଟାଙ୍କ ପାଖରୁ। ଇଏ ଆପଣମାନଙ୍କର ଗ୍ରାଣ୍ଡ ସନ୍ ମାନିପାରିବେ। ୟାଙ୍କର ଫ୍ୟାମିଲି ଟ୍ରି ବହୁତ ଲମ୍ବା। ଫ୍ୟାମିଲି ଟ୍ରି ଭିତରକୁ ଗଲେ ସମୟ ଟିକେ ଅଲଗା ଲାଗିବ, ତା ପାଇଁ ଡେଡିକେଟେଡ୍ ଭିଡ଼ିଓ ବନିପାରିବ। ବଟ୍ 1868 ମସିହାରୁ ଷ୍ଟାର୍ଟ କରିକି ଯେଉଁ ଜିନିଷ ଗୋଟେ ପିକ୍ ସେଇ ସମୟରେ ଧରିଥିଲା, ଆଜି ଯାଏ ଟାଟାର ସେ ଗ୍ରୋଥ୍ କେବେ ତଳକୁ ଆସିନାହିଁ। ତ ଚାଲନ୍ତୁ ଆଗକୁ ଦେଖିବା। ଟାଟା ରତନ ଟାଟା ଯାହାକୁ ଆମେ ଦେଖୁଛନ୍ତି ଆଜି ସମୟରେ, ସେ ଆମ ଗହଣରେ ନାହାନ୍ତି। ସେ 1991 ମସିହା ପରଠୁ ଚେୟାରମ୍ୟାନସିପ୍ ନେଇଛନ୍ତି ଟାଟା ଗ୍ରୁପ୍ର। 1991ରୁ 2012 ଯାଏ ରହିଲେ। ତାପରେ 2012-16 ସାଇରସ୍ ମିସ୍ତ୍ରୀ ରହିଲେ ଆଣ୍ଡ 16-17 ଇଣ୍ଟରିମ୍ ପିରିୟଡ଼ ପାଇଁ, ମାନେ କମ୍ ସମୟ ପାଇଁ ସେ ଚେୟାରମ୍ୟାନ୍ ରହିଲେ। ଯଦିଓ ସେ 2012 ମସିହାରେ ଭାବି ନେଇଥିଲେ କି ମୁଁ ୟାପରେ ଆଉ ଚେୟାରମ୍ୟାନ୍ ହେବି ନାହିଁ, କିନ୍ତୁ ସାଇରସ୍ ମିସ୍ତ୍ରୀଙ୍କ ଡେଥ୍ ପରେ ରତନ ଟାଟା ଭାବି ନେଲେ କି 2016-17 ଯେଉଁ ଇଣ୍ଟରିମ୍ ପିରିୟଡ଼ଟା ତାଙ୍କୁ ଦିଆଗଲା ଭାରସାମ୍ୟ। ତା ସହିତ ଶେଷରେ ଏବେ ପାଇଁ ନଟରାଜନ ଚନ୍ଦ୍ରଶେଖରନ ଅଛନ୍ତି ଆପଣମାନଙ୍କର ଟାଟା ଗ୍ରୁପ୍ର ଚେୟାରମ୍ୟାନ୍। ତ ଏତେ ସବୁ ଜାଣିବା ଭିତରେ ଆମକୁ ଟିକେ ଯିବାକୁ ପଡ଼ିବ ତାଙ୍କ ଆର୍ଲି ଲାଇଫ୍ ଆଉ ଏଜୁକେସନକୁ। ଆର୍ଲି ଲାଇଫ୍ରେ କ'ଣ ଥିଲା? ରତନ ଟାଟା ଯିଏକି ବମ୍ବେରେ ଜନ୍ମ ହୋଇଥିଲେ, ଯେଉଁଟାକୁ ଆଜି ଆମେ ମୁମ୍ବାଇ କହୁଛନ୍ତି, ବ୍ରିଟିଶ ରାଜ ସମୟରେ ଜନ୍ମ ହୋଇଥିଲେ ଗୋଟେ ପାର୍ସି ଜୋରାଷ୍ଟ୍ରିଆନ୍ ଫ୍ୟାମିଲିରେ। କେବେ ଜନ୍ମ ହୋଇଥିଲେ? 1937 ମସିହା 28 ଡିସେମ୍ବରରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ନାଭାଲ ଟାଟା, ମାଆଙ୍କ ନାଁ ଥିଲା ସୋନି ଟାଟା। ବଟ୍ ଦୁଃଖର ବିଷୟ ହେଲା, 10 ବର୍ଷ ବୟସରେ, ଯେତେବେଳେ ରତନ ଟାଟାଙ୍କୁ 10 ବର୍ଷ ବୟସ ହେଇଥିଲା 1948 ମସିହାରେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ସେପାରେଟ୍ ହେଇଯାଇଥିଲେ, ବାପା ମା ଅଲଗା ହେଇଯାଇଥିଲେ। ଆଉ ସେଇ ସମୟରେ ରତନ ଟାଟାଙ୍କୁ ତାଙ୍କ ଗ୍ରାଣ୍ଡ ମଦର ପାଳିଥିଲେ ଆଉ ବଡ଼ କରିଥିଲେ। ତ ଏତିକି ତ ଥିଲା ତାଙ୍କର ଛୋଟବେଳର କାହାଣୀ।
କିନ୍ତୁ ତା ସହିତ ଆମେ ଯଦି ତାଙ୍କର ସ୍କୁଲ ଲାଇଫକୁ ଯିବା, ତାହେଲେ ସେ ଅଷ୍ଟମ କ୍ଲାସ୍ ଯାଇ କ୍ୟାମ୍ପିୟନ ସ୍କୁଲ ମୁମ୍ବାଇରେ ପଢ଼ିଛନ୍ତି। ତାପରେ ସେ Cathedral and John Connon School in Mumbai, Bishop Cotton School in Shimla, different different ଜାଗାରେ ସେ ତାଙ୍କର ପାଠପଢ଼ାକୁ କଣ୍ଟିନ୍ୟୁ କରିଛନ୍ତି। କିନ୍ତୁ ସବୁଠୁ ମେଜର ଇଭେଣ୍ଟ ତାଙ୍କ ଲାଇଫରେ ଥିଲା, ସେ ଯେତେବେଳେ କର୍ଣ୍ଣେଲ ୟୁନିଭର୍ସିଟିରେ ତାଙ୍କର ଗ୍ରାଜୁଏସନ୍ ସାରିଛନ୍ତି, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଆର୍କିଟେକ୍ଚର ଥିଲା, 1959 ମସିହାରେ ସାରିଲା। 1959 ମସିହା ପରେ ମାତ୍ର 3 ବର୍ଷ ପରେ, ତା ମାନେ 1962 ମସିହାରେ ରତନ ଟାଟା ଜଏନ୍ କରିଛନ୍ତି ଟାଟା ଗ୍ରୁପକୁ। ଆପଣମାନେ କହିବେ, ସାର୍, ଟାଟା ଗ୍ରୁପର ରତନ ଟାଟା ଯଦି ଏମିତି ଜଣେ ଫିଗର ଯିଏକି ଆଗକୁ ଯାଇକି ଚେୟାରମ୍ୟାନ୍ ବନିଛନ୍ତି, ତାହେଲେ 1962 ମସିହାରେ ଯେତେବେଳେ ସିଏ ଜଏନ୍ କରିଛନ୍ତି କମ୍ପାନୀକୁ, ତାହେଲେ ତାଙ୍କୁ ଗାଡ଼ି, ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯାଇଥିବ। ନାହିଁ, ରତନ ଟାଟା ଷ୍ଟାର୍ଟିଂରୁ କେବେ ବି ସେ ପରିବାରର ଲିଗାସି ସହିତ ଆଗକୁ ବଢ଼ିନାହାନ୍ତି। ସେ ତାଙ୍କର ଏକ୍ସପିରିଏନ୍ସ ସହିତ ଆଗକୁ ବଢ଼ିଛନ୍ତି। ତାଙ୍କ ଏକ୍ସପିରିଏନ୍ସ ସହିତ ଆଗକୁ ବଢ଼ିଛନ୍ତି। ମୁଁ ଆଗକୁ ଯଦି ଆପଣମାନଙ୍କୁ ଦେଖେଇବି, 1962 ମସିହାରେ ସେ ଜଣେ ବ୍ଲୁ କଲର ୱାର୍କର ହିସାବରେ ଜଏନ୍ କରିଛନ୍ତି ଟାଟା ଗ୍ରୁପକୁ। ତାର ମିନିଂ ହେଉଛି, ନର୍ମାଲ ଏମ୍ପ୍ଲୟି ଯେମିତି ଏକାଠି ତାଙ୍କର ଗୋଟେ ରହିବାର ଜାଗା ରହେ, ସେମାନେ ଗୋଟେ ଜାଗାରେ ବସିକି ଖାଆନ୍ତି, ଗୋଟେ ଜାଗାରେ ତାଙ୍କର ଗୋଟେ ଗ୍ରୁପ୍ ଥାଏ, ସେମିତିଆ ସିଏ ସେଇ ମାହୋଲରେ ନିଜକୁ ସେଟ୍ କରିକି, ନା କିଛି ଏକ୍ସଟ୍ରା ପ୍ରିଭିଲେଜ୍ ନା କିଛି ଏକ୍ସଟ୍ରା ବେନିଫିଟ୍ର ସହିତ ସିଏ ବୁଝିବାକୁ ଚେଷ୍ଟା କଲେ ଟାଟା ଗ୍ରୁପରେ ଏମ୍ପ୍ଲୟିମାନଙ୍କ ସାଙ୍ଗେ କେମିତି କାମ କରିବାର ଅଛି, ମୋତେ ଏକ୍ସପିରିଏନ୍ସ କ'ଣ ମିଳିବ, ମୁଁ କେମିତି ଟାଟା ଗ୍ରୁପକୁ କଣ୍ଟ୍ରିବ୍ୟୁଟ୍ କରିପାରିବି। ଇଭିନ୍ if ସିଏ ସେ ୱାର୍କରମାନଙ୍କ ସାଙ୍ଗରେ ୱାର୍କରମାନଙ୍କ ଭଳିଆ ରହିଲେ, ଯଦିଓ ସିଏ ସେଇ ସମୟରେ ବି ଯାଇକି ଗୋଟେ ବଡ଼ ପୋଜିସନରେ ରହିପାରିଥାନ୍ତେ, ତାଙ୍କୁ ସେଇ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଗଲାନି ଯେଉଁ ସବୁ ସୁବିଧା ସୁଯୋଗ ଜଣେ ଧନୀ ଘରର ପିଲାକୁ ମିଳେ। ତାଙ୍କ ଆର୍ଲି ଇୟର୍ରେ ସେ ବୁଝିବାକୁ ଚେଷ୍ଟା କଲେ ଅପରେସନ୍ସ କେମିତି ଚାଲେ, କମ୍ପାନୀରେ କାମ କେମିତି ଚାଲେ। ସେ ମ୍ୟାନେଜମେଣ୍ଟରେ ନଥିଲେ କି ୟାକୁ ଏଇଠି ବସେଇ ଦିଅ, ତାକୁ ସେଇଠି ବସେଇ ଦିଅ। ସେ ବୁଝିବାକୁ ଚେଷ୍ଟା କଲେ କାମ କେମିତି ହୁଏ, ଯେଉଁ କାମ ଆଗକୁ ଯାଇକି କମ୍ପାନୀର ଗ୍ରୋଥରେ ବହୁତ ବଡ଼ ରୋଲ୍ ପ୍ଲେ କଲା। ଖାଲି ସେତିକି ନୁହଁ, ସେ ଯେଉଁ ସମୟରେ ୱାର୍କରମାନଙ୍କ ସାଙ୍ଗରେ ମିଶେଇକି କାମ କରୁଥିଲେ, ସେଇ ସମୟରେ ସେ ବୁଝିଗଲେ କି ଇନଭଲଭମେଣ୍ଟ କ'ଣ, ହ୍ୟୁମିଲିଟି କ'ଣ, ଲୋକମାନଙ୍କ ସାଙ୍ଗେ କେମିତି ବିହେଭ୍ କରାଯିବ, ୱାର୍କରମାନଙ୍କର ଚ୍ୟାଲେଞ୍ଜ କ'ଣ। ଆପଣ ସେତେବେଳେ ଗୋଟେ ଜିନିଷ ବୁଝିପାରିବେ, ଆପଣ ଡିପ୍ ରୁଟେଡ୍ ହେଇକି ସେ ଜାଗାକୁ ପଶିବାକୁ ଚେଷ୍ଟା କରିବେ। ତା ସହିତ ଆପଣ ଯଦି ଆଗକୁ ଯାଇକି ଦେଖିବେ, ଟାଟାର ଚେୟାରମ୍ୟାନ୍ ଯାଇକି ଆଗକୁ ଟାଟା ସନ୍ ଯେଉଁ ଗ୍ରୁପ୍ ଅଛି, ସେ ତାର ଚେୟାରମ୍ୟାନ୍ ହେଇଲେ କେବେ? 1991 ମସିହାରେ ଜେଆରଡି ଟାଟାଙ୍କୁ ରିପ୍ଲେସ୍ କରିକି ସେ ଚେୟାରମ୍ୟାନ୍ ବନିଲେ। ରିପ୍ଲେସ୍ ମାନେ ରିପ୍ଲେସମେଣ୍ଟ ଏମିତି ନୁହଁ କି ତାଙ୍କୁ ବାହାର କରିଦିଆଗଲା, ୟାଙ୍କୁ ବସେଇ ଦିଆଗଲା। ଜେଆରଡି ଟାଟାଙ୍କର ସମୟ ଆସିଲା, ସେ ରିଟାୟାରମେଣ୍ଟ ନେଲେ ସେ ସମୟରେ। ବଟ୍ ଏମିତି ନୁହଁ କି ରତନ ଟାଟା ଫ୍ୟାମିଲି ଲିଗାସି ହିସାବରେ ଯାଇଛନ୍ତି। ସେ ଆଗରୁ ଟାଟା ସନ୍ସର କିଛି ଭେଞ୍ଚରକୁ, କମ୍ପାନୀର କିଛି ପାର୍ଟକୁ ଏମିତି ପ୍ରଫିଟେବୁଲ୍ ବନେଇଛନ୍ତି ଯେ ସେଇ ଟ୍ରାକ୍ ରେକର୍ଡ଼ର ସହିତ ତାକୁ ଦେଖିକି ଏତିକି ମାନାଗଲା ଯେ ଏଇ ଲୋକ ଟାଟା ସନ୍କୁ ଆଗକୁ ନେଇପାରିବ। ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା 1991 ମସିହାରେ ରତନ ଟାଟାଙ୍କ ଆଗରେ। ସେ ବଡ଼ ଚ୍ୟାଲେଞ୍ଜ ହେଉଛି LPG reform, liberalisation, privatisation, globalisation. ସରଳ ଭାଷାରେ ମୁଁ ଯଦି କହିବି, ସେତେବେଳକୁ ଆମ ଦେଶ ଆମ ଦେଶ ଭିତରେ ବିଜନେସ୍ କରୁଥିଲା। 1991 ପରେ ମସିହା ପରଠୁ ଆମ ଦେଶ ପ୍ଲାନ୍ କଲା। ଆମ ଦେଶର ସେତେବେଳେ ଅର୍ଥମନ୍ତ୍ରୀ ଥିଲେ ମନମୋହନ ସିଂ ଥିଲେ। ଆମ ଦେଶ ସେତେବେଳେ ପ୍ଲାନ୍ କଲା ଯେ ଆମ ଦେଶ ଏବେ ଗ୍ଲୋବାଲାଇଜ୍ ହେବ, ପୁରା ଦୁନିଆକୁ ସ୍ପ୍ରେଡ୍ କରିବ, ଦୁନିଆରେ ବିଜନେସ୍ ସ୍ପ୍ରେଡ୍ କରିବ। ଆଉ ରତନ ଟାଟା ତାକୁ ସ୍ପ୍ରେଡ୍ କରିବାରେ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି 1991 ପରଠୁ, ଯେତେବେଳେ ଯାଇକି ସିଏ ଚେୟାରମ୍ୟାନ୍ର ମେନ୍ ପୋଜିସନ୍ ରହିଲେ 2012 ମସିହା ଯାଏ। ଆପଣ ଦେଖିପାରିବେ, ଆଗକୁ ଯିବା ଆଗରୁ ମୁଁ ଟିକେ ଆପଣମାନଙ୍କୁ କହିଦେବି କି ରତନ ଟାଟା ତାଙ୍କ ଟାଇମ୍ ପିରିୟଡ଼ ଭିତରେ କ'ଣ କ'ଣ କରିଛନ୍ତି, ମେଜର ଆକ୍ୱିଜିସନ୍ କରିଛନ୍ତି। 1991ରେ ଯେଉଁ ଲିବରାଲାଇଜେସନ୍ ହେଲା, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ହେଲା, ସେଥିରେ ୟୁକେର ଗୋଟେ କମ୍ପାନୀ ଥିଲା, ଟେଟଲି ଟି ତାକୁ କୁହାଯାଏ। ଆପଣ ଟାଟା ଟି ଶୁଣିଛନ୍ତି। ଟାଟା ଟି ସାଙ୍ଗରେ ଆପଣ ଦେଖିପାରିବେ, ଏଠି ଆପଣମାନଙ୍କର ୟୁକେର ଗୋଟେ ଟେଟଲି ଟି ଥିଲା, ତାକୁ ସେ କିଣିନେଲେ। ଟାଟା ଷ୍ଟିଲ୍ ଶୁଣିଥିବେ, କୋରସ୍ କହି ଗୋଟେ ଷ୍ଟିଲ୍ ଥିଲା ୟୁକେ କମ୍ପାନୀ, ତାକୁ କିଣିନେଲେ। ଜାଗୁଆର ଲ୍ୟାଣ୍ଡ ରୋଭର ଆପଣ ଶୁଣିଥିବେ, ୟୁକେର ଗୋଟେ କମ୍ପାନୀ, ଯେଉଁଟାକି ସେତେବେଳେ ସମୟରେ ପୁରା ବୁଡ଼ିଯିବା କଣ୍ଡିସନରେ ଥିଲା। ସେଇ ସମୟରେ ତାକୁ କିଣିକି ଆଜିକା ସମୟରେ ଜାଗୁଆର ଲ୍ୟାଣ୍ଡ ରୋଭରକୁ ପ୍ରଫିଟେବୁଲ୍ ବିଜନେସରେ କନଭର୍ଟ କରିପାରିଛନ୍ତି। ତା ସହିତ ଟାଟା ମୋଟର୍ସକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ଲିଷ୍ଟ କରିବା, ଟାଟା ଷ୍ଟିଲ୍କୁ ଆମ ଦେଶର ଗୋଟେ ଭରସାଯୋଗ୍ୟ ଷ୍ଟିଲ୍ ହିସାବରେ ଡିଫାଇନ୍ କରିବା। ଏହାର ଗୋଟେ ବେଟର ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ ଟାଟା କାର୍କୁ ନେଇକି, ତାର ସେଫ୍ଟି ରେଟିଂକୁ ନେଇକି ଦେଖିପାରିବେ ଆପଣମାନେ। ଯେତେ କାର୍ ଅଛି ସବୁଥିରୁ କେଉଁଠି ନା କେଉଁଠି ଟାଟା କାର୍ର ସେଫ୍ଟି ରେଟିଂ ବହୁତ ଭଲ ଥାଏ। ଆପଣମାନଙ୍କର ଏକ୍ସପିରିଏନ୍ସ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଟାଟା ପ୍ରଡ଼କ୍ଟ ଯଦି ଆପଣ କିଛି ୟୁଜ୍ କରୁଛନ୍ତି, ତାକୁ ବି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଟାଟା କନସଲଟାନ୍ସି ସର୍ଭିସ୍, ଆମ ଦେଶର ସବୁଠୁ ଅଧିକା ଇନକମ୍ ହୁଏ ସର୍ଭିସ୍ ସେକ୍ଟରରେ। ସର୍ଭିସ୍ ସେକ୍ଟରରେ ସବୁଠୁ ଅଧିକା ଇନକମ୍ ହୁଏ। ଆଉ ସେ ସର୍ଭିସ୍ ସେକ୍ଟର ଗୋଟେ ମେଜର ରୋଲ୍ ପ୍ଲେ କିଏ କରନ୍ତି? ଟାଟା କନସଲଟାନ୍ସି ସର୍ଭିସ୍ ବା ଟିସିଏସ୍। ଆଜିକା ସମୟରେ କମ୍ପ୍ୟୁଟର ସାଇନ୍ସ ସାରି ସାରୁଛନ୍ତି, ବହୁତ ସମୟରେ ଏଣ୍ଟ୍ରି ଲେଭେଲ୍ ଜବ୍ ବହୁତ ପିଲାମାନଙ୍କୁ ଟିସିଏସ୍ରେ ମିଳେ। ଆଉ ଟିସିଏସ୍ର ଗୋଟେ ଏମିତି ପିଲାମାନେ ମାନନ୍ତି କି ମୁଁ ଟିସିଏସ୍ରେ ଏଣ୍ଟ୍ରି କରିଗଲି ମାନେ ମୋର ଗୋଟେ ପରମାନେଣ୍ଟ ପ୍ଲାନ୍ ହେଇଗଲା ମୋ ଲାଇଫ୍ର। ପରମାନେଣ୍ଟ ପ୍ଲାନ୍ ମାନେ ମୋତେ ଏଇଠୁ ରେଗୁଲାର ବେସିସ୍ରେ ମୁଁ ଆଗକୁ ବଢ଼ିପାରିବି ଟିସିଏସ୍ରେ।
ବହୁତ ଲିଗାସି ଅଛି, କଥା କହିଲେ ତ ସରିବନି, ତଥାପି ମୁଁ ଧୀରେ ଧୀରେ ଆଗକୁ ବଢ଼ୁଛି। ରତନ ଟାଟାଙ୍କର ସବୁଠୁ ଗୋଟେ ବଡ଼ ଲିଗାସି ଥିଲା କି ସେ ସବୁବେଳେ ୱେଲଫେୟାର ଉପରେ ଫୋକସ୍ କରନ୍ତି, ଲୋକମାନଙ୍କର ଭଲ ଉପରେ ଫୋକସ୍ କରନ୍ତି, ଲୋକମାନଙ୍କର କେମିତି ମୁଁ ନେସନ୍ ବିଲ୍ଡିଂରେ କାମ କରନ୍ତି। ତ ଟାଟା ନାନୋ କହିକି ଗୋଟେ ଗାଡ଼ି ଲଞ୍ଚ କରିଥିଲେ। ଆପଣମାନେ ନିହାତି ମନେ ପକାଇ ପାରୁଥିବେ, 2008 ମସିହା ବେଳକୁ ଟାଟା ନାନୋ କହିକି ଗୋଟେ ଗାଡ଼ି ଆସିଥିଲା, ଲକ୍ଷେ ଟଙ୍କାରେ କାର୍। ଆକ୍ଚୁଆଲିରେ 2003 ମସିହାରେ ରତନ ଟାଟା ବାହାରକୁ କେଉଁଠି ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲେ। ସେ ଦେଖିଲେ କି ଚାରିଜଣ ପରିବାର ସଦସ୍ୟ, ବାପା, ମା ଆଉ ଦୁଇଟା ଛୁଆ, ଗୋଟେ ସ୍କୁଟରରେ ସେ ଗାଡ଼ିରେ ଯାଉଛନ୍ତି। ରତନ ଟାଟା କହିଲେ, ଏଇ ଯେଉଁ ଦୁଇ ଚକିଆ ଗାଡ଼ିରେ ଆକ୍ସିଡେଣ୍ଟ ହେବାର ପ୍ରୋବାବିଲିଟି ଯେତିକି ଅଧିକା ଅଛି, ମୁଁ ଯଦି ଚାରି ଚକିଆ ଯାନ ଗୋଟେ କରିଦେଲି, ଖରା, ବର୍ଷା, ଆକ୍ସିଡେଣ୍ଟରୁ କିଛିଟା ମାତ୍ରାରେ ସୁରକ୍ଷା, ଏଇସବୁ ଜିନିଷ ମୁଁ ଆମ ଭାରତର ନାଗରିକମାନଙ୍କୁ ଯୋଗାଇ ପାରିବି। ଆଉ ତାଙ୍କର ସେ ଯେଉଁ ଭିଜନକୁ ସେ ଚେଷ୍ଟା କଲେ, ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିବି। କେଉଁଠି? ବିଜନେସ୍ରେ ଇମ୍ପ୍ଲିମେଣ୍ଟ କରିବି। ତ ରତନ ଟାଟା କ'ଣ କଲେ? 5 ବର୍ଷ ଭିତରେ ଟାଟା ନାନୋର ଡିଜାଇନକୁ ପ୍ଲାନ୍ କରିକି 2008 ମସିହାରେ ଲକ୍ଷେ ଟଙ୍କିଆ କାର୍ ଲଞ୍ଚ କରିଦେଲେ। କିନ୍ତୁ ଆମ ଦେଶର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସେଇ ସମୟରେ ହେଲା, ମାନିପାରିବେ କି ଟାଟା ଗ୍ରୁପର ପ୍ରୋବ୍ଲେମ୍ ହେଲା, ବିଜନେସ୍ର ଯେଉଁ ମାର୍କେଟିଂ କରାଗଲା, ଲକ୍ଷେ ଟଙ୍କିଆ କାର୍, ଲକ୍ଷେ ଟଙ୍କିଆ କାର୍, ଶସ୍ତା କାର୍, ଶସ୍ତା କାର୍ ଲୋକମାନେ କହିଲେ। ଶସ୍ତା କାର୍ ଚକ୍କରରେ କ'ଣ ହେଲା? ଲୋକମାନେ ଟାଟା ନାନୋକୁ ଷ୍ଟାଟସ୍ ସାଙ୍ଗରେ ଯୋଡ଼ିବା ଷ୍ଟାର୍ଟ କରିଦେଲେ। ଷ୍ଟାଟସ୍ ସାଙ୍ଗରେ ଯୋଡ଼ିବା ଷ୍ଟାର୍ଟ କରିଦେଲେ। କିଏ କିଣିବ ଟାଟା ନାନୋ? ଯିଏ ଟାଟା ନାନୋ କିଣିଲା, ତାକୁ କହିବେ ତୁମ ଷ୍ଟାଟସ୍ ନାହିଁ। ତ ଏଇଟା ଗୋଟେ ବୁମେରାଙ୍ଗ ଭଳିଆ କାମ କଲା ଟାଟା ନାନୋ କାର୍କୁ। ଯଦିଓ ବହୁ ମାତ୍ରାରେ ଗାଡ଼ିକୁ ପ୍ରଡକ୍ସନ୍ କରାହେଇଥିଲା, ବଟ୍ ଟାଟା ନାନୋ ସେଇ ମାତ୍ରାରେ ସକ୍ସେସଫୁଲ୍ ହେଇପାରିଲାନି, ଯାହାର ଭିଜନ୍ ନେଇକି ରତନ ଟାଟା ପ୍ଲାନ୍ କରିଥିଲେ କି ଟାଟା ନାନୋ ଆମେ ଆଗକୁ ନେଇକି ଯିବା। ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି, ବିଜନେସ୍ କଲାବେଳେ ନା ଲୋକମାନେ କେତେବେଳେ ପରିବେଶକୁ ଦେଖନ୍ତିନି। କିନ୍ତୁ ଟାଟା କମ୍ପାନୀ ବା ଟାଟା ସନ୍ସର ଯେଉଁ ଗ୍ରୁପ୍ ରହୁଛି, ସେମାନେ ବିଜନେସ୍ କଲାବେଳେ କାର୍ବନ ଫୁଟପ୍ରିଣ୍ଟକୁ ନଜର ରଖିଛନ୍ତି। ମାନେ ବିଜନେସ୍ରୁ ଯେତିକି ଗ୍ଲୋବାଲ ୱାର୍ମିଂ ପାଇଁ ଆମର ଦୁନିଆ ତାତି ତାତି ଚାଲିଛି, ସେଠିକି ଯେଉଁ କାର୍ବନ ଡାଇଅକ୍ସାଇଡ୍ ଏମିଟ୍ ହେଉଛି, ତାକୁ ଆମେ କେମିତି କାମ କରିପାରିବା, ତାକୁ କେମିତି କମେଇ ପାରିବା, ତା ଉପରେ ବି ରତନ ଟାଟା କାମ କରିଛନ୍ତି। ତ ଏଇଟା ଆପଣ ଦେଖିପାରିଲେ, ଟ୍ରାନ୍ସଫର୍ମେଟିଭ୍ ଲିଡର କଥା ଦେଖିଲେ। ଯଦି ଆମେ ଫିଲାନ୍ଥ୍ରୋପି କଥା କହିବା, ଫିଲାନ୍ଥ୍ରୋପି କଥାରେ ଆପଣ ଦେଖିପାରିବେ, 66% ଟାଟା ସନ୍ସର ଇକ୍ୱିଟି ଆପଣମାନଙ୍କର କିଏ? ଟାଟା ଟ୍ରଷ୍ଟ ରହୁଛି, ଯେଉଁଟାକି ଲୋକମାନଙ୍କର ୱେଲଫେୟାର ପାଇଁ କାମ କରିବ। ଏଥିରୁ ଆପଣ ବୁଝିପାରୁଥିବେ, ଟାଟା ସନ୍ସ ଗ୍ରୁପ୍, ଯେଉଁ ଗ୍ରୁପକୁ କି କିଛି ଦିନ ତଳେ ରତନ ଟାଟା ଲିଡ୍ କରୁଥିଲେ, ସେ ଆମ ଦେଶ ପାଇଁ ଗୋଟେ ଆଶୀର୍ବାଦ। ସେ ଆମ ଦେଶ ପାଇଁ ଗୋଟେ ଏମିତି ବରଦାନ ଆମେ ମାନିପାରିବା, ଯେଉଁଟାକି କେତେ ବର୍ଷରେ ଥରେ କେଉଁ ଗୋଟେ କଣ୍ଟ୍ରିକୁ ମିଳେ, ସେଟା ଆମେ ତାକୁ ତୁଳନା କରିପାରିବାନି। ହେଲ୍ଥ କେୟାରରୁ ଷ୍ଟାର୍ଟ କରିକି ଏଜୁକେସନ୍, ଏଜୁକେସନ୍ରୁ ଷ୍ଟାର୍ଟ କରି ରୁରାଲ୍ ଡେଭଲପମେଣ୍ଟ, କେଉଁ କାମରେ କମି ରହିନାହିଁ କେତେବେଳେ ବି ଟାଟା ସନ୍ସର। ଯେମିତିକି କି ପ୍ରୋଜେକ୍ଟ ଟାଟା ମେଡ଼ିକାଲ ସେଣ୍ଟର କୋଲକାତାରେ ହେଉ, ୱାଟର ସାନିଟେସନ୍ ପ୍ରୋଜେକ୍ଟ ଆପଣମାନଙ୍କର ଯେକୌଣସି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ହେଉ, ଡିଜାଷ୍ଟର ରିଲିଫ୍ କଥା ଆସୁ, ଏଜୁକେସନ୍ କଥା ଆସୁ, ସାଇଣ୍ଟିଫିକ୍ ରିସର୍ଚ୍ଚ କଥା ଆସୁ, ଆପଣ ତାଜ ହୋଟେଲ କଥା ନେଇକି ଦେଖିପାରିବେ ଏକ୍ଜାମ୍ପଲକୁ। ତାଜର ଯେଉଁ ଆଟାକ୍ ହେଇଥିଲା, ଯେଉଁଥିରେ କସାବ ଆପଣମାନଙ୍କର ଦୋଷୀ ସାବ୍ୟସ୍ତ ହେଇଥିଲା, ସେଇ ସମୟରେ ସେ ଯେଉଁ ଇଭେଣ୍ଟ ପରେ ସେଇ ଜାଗାର ଯେଉଁ ଏମ୍ପ୍ଲୟମାନେ ଥିଲେ, ସେମାନଙ୍କ ପାଇଁ, ଯଦିଓ ସେ ସମୟରେ ସେଇ ଘଟଣା ପରେ ସେ ତାଙ୍କର ଏମ୍ପ୍ଲୟମାନଙ୍କୁ, ତାଙ୍କର ଯେଉଁ ଲୋକମାନେ ସେ ତାଜ ହୋଟେଲରେ କାମ କରୁଥିଲେ, ତାଙ୍କର କମ୍ପେନସେସନ୍ ନା ବହୁତ ଅଧିକା ଦିନ ଲଗେଇଲେ ନାହିଁ କେତେବେଳେ ରତନ ଟାଟା। ବହୁତ ଶୀଘ୍ର ଶୀଘ୍ର ତାଙ୍କୁ କମ୍ପେନସେସନ୍ ମିଳିଲା। ଯଦିଓ ସେଇଟା ଅପୂରଣୀୟ ଥିଲା, ତଥାପି ରତନ ଟାଟା ଏତିକି ଏନ୍ସୋର କଲେ ଯେ ଯେଉଁ ପରିବାରରେ ଏଇ ଘଟଣା ଘଟିଛି, ସେଇ ପରିବାର କୌଣସି ପ୍ରକାର ଅସୁବିଧା ଆଉ ଫ୍ୟୁଚରରେ ଫେସ୍ ନ କରୁ। ତ innovation in health care, cancer research, health care, ଏସବୁ କାମରେ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି ରତନ ଟାଟା ଆଉ ତାଙ୍କର ଟାଟା ସନ୍ସର ଗ୍ରୁପ୍। ଆଚ୍ଛା, ଏବେ ଆମେ ଦେଖିବା ତାଙ୍କୁ କ'ଣ କ'ଣ ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ମିଳିଛି। ରତନ ଟାଟାଙ୍କୁ 2000 ମସିହାରେ ଆମ ଦେଶର ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପଦ୍ମଭୂଷଣ ମିଳିଲା। ତାପରେ ତାର 8 ବର୍ଷ ପରେ 2008 ମସିହାରେ ପଦ୍ମ ବିଭୂଷଣ, ଯେଉଁଟାକି ଆମର ସେକେଣ୍ଡ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ତାଙ୍କୁ ମିଳିଛି। ଯଦିଓ ଆମେ ଫେଲ୍ ମାରିଲେ ତାଙ୍କୁ ବଞ୍ଚିଥିବା ସମୟରେ ଭାରତ ରତ୍ନ ଦେବା ପାଇଁ, ଆମେ ଏତିକି ଆଶା କରିପାରିବା କି ତାଙ୍କୁ ନିହାତି ଆଗକୁ ପୋସ୍ଥୁମସଲି ଭାରତ ରତ୍ନ ମିଳିବ, ଯେଉଁଟାକି ଆମ ଦେଶର ସବୁଠୁ highest civilian award. Then Honorary Knight Grand Cross of the Order of the British Empire, right? A honorary night award ମୁଁ ଆପଣଙ୍କୁ ଯେଉଁଟା କହୁଛି, ଏ ଆୱାର୍ଡ଼ ମିଳିଲେ ନାଁ ଆଗରେ ସାର୍ ଲାଗିଯାଏ। ୟୁକେ ଦ୍ୱାରା ଏଇ ଆୱାର୍ଡ଼କୁ ପ୍ରୋଭାଇଡ଼ କରାଯାଏ। ସିଏ ତାଙ୍କର ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁଟ୍ରେ ପଢ଼ିଛନ୍ତି, ହାର୍ଭାର୍ଡ, କେମ୍ବ୍ରିଜ୍ ଆଉ କର୍ଣ୍ଣେଲ ୟୁନିଭର୍ସିଟିରେ ପଢ଼ିକି ଆସିଛନ୍ତି। ଇଭିନ୍ if ତାଙ୍କ ନାଁ Fortune list of world's 50 greatest leader 2016 ମସିହାରେ ଆସିଥିଲା। ବାକି ତ ଏମିତି ଲିଷ୍ଟ ଅଛି ତାଙ୍କର ଆୱାର୍ଡ଼ସ୍ ମାନଙ୍କର, ଯେଉଁଟାକୁ କେବେ ଡିସ୍କସନ୍ କରିବାଟା ସମୟର ବାଉଣ୍ଡ ଭିତରେ ଆସିଯିବ ଆପଣମାନଙ୍କର। ତେଣୁ ମୁଁ ସମୟ ଭିତରେ ଯଦି କହିବି, ତାହେଲେ ଏଇସବୁ ତାଙ୍କର ମେଜର ଆଚିଭମେଣ୍ଟ ଥିଲା। ଆଣ୍ଡ ତା ସହିତ ଆପଣ ଦେଖିପାରିବେ, ରତନ ଟାଟାଙ୍କର ଡେଥ୍ ଗୋଟେ ଏମିତି ଟାଇମ୍ରେ ହେଲା, ଯେଉଁଟାକି ଆପଣମାନଙ୍କର ଅକ୍ଟୋବର 9 ତାରିଖ 2024, 86 ବର୍ଷରେ ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲକୁ ଆସିପାରିଲାନି, ତାଙ୍କର ଏଇ ସମୟ ଡେଥ୍ ହେଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରତନ ଟାଟା ତାଙ୍କ ଜୀବନରେ ବାହା ହେଇନାହାନ୍ତି କେବେ। ଚାରି ଚାରି ଥର ବାହାଘର ଯାଏ କଥା ଉଠିଲା, କିନ୍ତୁ ସେ ବାହାଘର କଥା ଉଠିବା ଯାଏ ସେ ସବୁବେଳେ ବ୍ୟାକଅପ୍ କରିଯାଇଛନ୍ତି କିଛି ଗୋଟେ ଜିନିଷକୁ ଡରିକି, କି ଏଇଟା ଗୋଟେ ରିଜନ୍ କି ସେଟା ଗୋଟେ ରିଜନ୍। ତାଙ୍କର ଗୋଟେ ଫେମସ୍ ଷ୍ଟୋରି ବି, ଲଭ୍ ଷ୍ଟୋରି ବି ଗୋଟେ ଥିଲା ସେ ସମୟରେ, ଯେଉଁ ସମୟରେ କି ସେ ଗୋଟେ ଆମେରିକାନ ଲେଡ଼ିକୁ ଭଲ ପାଉଥିଲେ। ବଟ୍ 1962 ଟାଇମ୍ରେ ଯେତେବେଳେ ସେ ଆସିଲେ ଇଣ୍ଡିଆକୁ, ଟାଟା ଗ୍ରୁପକୁ ଜଏନ୍ କଲେ, ସେଇ ସମୟରେ ସେ ଆମେରିକାନ ଲେଡ଼ି ଇଣ୍ଡିଆକୁ ଆସିପାରିଲେ ନାହିଁ, କାହିଁକିନା ଇଣ୍ଡିଆରେ ଇଣ୍ଡୋ ଚାଇନା ୱାର୍ ଚାଲିଥିଲା। ସେଠି ସେ ଆଉ କାହାକୁ ବାହା ହେଇଗଲେ, ଏଠି ରତନ ଟାଟା ଏକା ହେଇଯାଇଥିଲେ। ସେ ସମୟରେ ବାରମ୍ବାର ଚେଷ୍ଟା କରିଛନ୍ତି, ବଟ୍ ସେ ସମୟରେ ବାହା ହେଇପାରିନାହାନ୍ତି। ତାଙ୍କ ଭିଜନ୍ କିଛି ଡିଫରେଣ୍ଟ ଥିଲା ଆଉ ସେ ବାହା ନ ହେଇକି ବି ଜିନିଷ ବହୁତ ଆଗକୁ ନେଇକି ଯାଇଛନ୍ତି। ଫାଇନାଲି ଏତେ ସବୁ ଜିନିଷ ପରେ ସେସନ୍ଟିକୁ ଶେଷ କରିବା ଆଗରୁ ଗୋଟେ ଲାଇନ୍ ତାଙ୍କର ନା ଜୀବନ ଯାକ ପାଇଁ ଆପଣମାନଙ୍କୁ ଇନ୍ସପାୟାର କରିକି ରଖିଦେବ। ସେ ଲାଇନ୍ ହେଉଛି, "Ups and downs in life are very important to keeps us going, because a straight line even in an ECG means we are not alive." ଜୀବନରେ ଉପର ତଳ ସବୁବେଳେ ଚାଲିଥିବ। ଆମେ ପ୍ରୋବ୍ଲେମ୍ ଫେସ୍ କରୁଥିବା, ଖୁସି ଆମକୁ ମିଳୁଥିବ, ଆଚିଭମେଣ୍ଟ ମିଳୁଥିବ, କିନ୍ତୁ ଏଇଟା କେମିତି ଭାବିବେନି କେବେ ବି କି ଆମ ଲାଇଫ୍ ପୁରା ଷ୍ଟ୍ରେଟ୍ ଲାଇନ୍ ହେଇଥିଲେ ଆମେ ସବୁବେଳେ ଖୁସି ହେଉଥାଉ। କାହିଁକି ନା ଇସିଜି ମେସିନ୍ରେ ବି ଯଦି ନା, ଯେଉଁଥିରେ କି ହାର୍ଟ ରେଟ୍ ଆପଣ ଦେଖିପାରନ୍ତି, ଇସିଜି ମେସିନ୍ ବି ଯଦି ସିଧା ହେଇଯାଉଛି, ତାହେଲେ ତା ମିନିଂ ହେଉଛି ଆପଣ ଆଉ ବଞ୍ଚି ନାହାନ୍ତି। ଯଦି ଇସିଜି ମେସିନ୍ ସିଧା ହେଲେ ଆପଣ ବଞ୍ଚି ନାହାନ୍ତି, ତାହେଲେ ଆପଣଙ୍କ ଜୀବନ ଯଦି ବିନା ଷ୍ଟ୍ରଗଲ୍, ବିନା ଅପ୍ସ ଆଣ୍ଡ ଡାଉନ୍ସରେ ଚାଲିଛି, ତାହେଲେ ଆପଣ କରିଲେ କ'ଣ? ତେଣୁ ରତନ ଟାଟାଙ୍କର ଏଇ ଯେଉଁ ମାଇଣ୍ଡ ସେଟ୍, ଏଇ ଯେଉଁ ଫିଲୋସଫି ରହୁଛି ରତନ ଟାଟାଙ୍କର, ଆଉ ଗୋଟେ ଫେମସ୍ ମାଇଣ୍ଡ, ତାଙ୍କର ଗୋଟେ କୋଟ୍ ଅଛି। ସେ କୋଟ୍ ମିନିଂ ହେଉଛି, ଆପଣଙ୍କ ଦେହ ଉପରକୁ ଯେଉଁ ପଥର ଫିଙ୍ଗା ହେଉଛି, ସେ ପଥରକୁ ନେଇ ଗୋଟେ ମହଲ ବନାନ୍ତୁ, ତାକୁ ନେଇକି ଦୁଃଖ କରନ୍ତୁ ନାହିଁ। ତ କେମିତି ପ୍ରୋବ୍ଲେମ୍ସକୁ ନେଇକି ଗୋଟେ ସେ ଅପରଚ୍ୟୁନିଟିରେ କନଭର୍ଟ କରାଉଛନ୍ତି, ଅସୁବିଧାକୁ ନେଇକି କେମିତି ଗୋଟେ ସୁଯୋଗରେ ସେ କନଭର୍ଟ କରାଉଛନ୍ତି, ରତନ ଟାଟା ତାର ଗୋଟେ ଜୀବନ୍ତ ଉଦାହରଣ। ଯଦିଓ ସେ ଆମ ଦୁନିଆରେ ନାହାନ୍ତି ଏବେ, କିନ୍ତୁ ତାଙ୍କର ଏଇସବୁ ଚିନ୍ତାଧାରା ଜୀବନ ଯାକ ଅମର ହେଇକି ରହିବ। ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ରତନ ଟାଟାଙ୍କର ଆତ୍ମାକୁ ସଦ୍ଗତି ମିଳୁ ଆଉ ସେ ସବୁବେଳେ ଶାନ୍ତିରେ ରୁହନ୍ତୁ। ଓମ୍ ଶାନ୍ତି।